ମାର୍ଚ୍ଚ 14, 2007, ଆଜକୁ ପ୍ରାୟ 14 ବର୍ଷ ତଳେ ନନ୍ଦିଗ୍ରାମ ଦେଖିଥିଲା ପଶ୍ଚିମବଙ୍ଗ ଇତିହାସର କଳା ଅଧ୍ୟାୟ। ସେତେବେଳର କ୍ଷମତାସୀନ କମ୍ୟୁନିଷ୍ଟ ସରକାର ଇଣ୍ଡୋନେସିଆ କମ୍ପାନୀ ଦ୍ୱାରା ନନ୍ଦିଗ୍ରାମରେ ସ୍ପେଶିଆଲ ଇକୋନୋମିକ୍ ଜୋନ୍ ପ୍ରତିଷ୍ଠା କରିବାକୁ ଚାହୁଁଥିବା ବେଳେ ଏଥିପାଇଁ ଆବଶ୍ୟକ ପ୍ରାୟ 10,000 ଏକର ଜମି ଅଧିଗ୍ରହଣକୁ ତୀବ୍ର ବିରୋଧ କରିଥିଲା ସ୍ଥାନୀୟ ଭୂମି ଉଚ୍ଛେଦ ପ୍ରତିରୋଧ କମିଟି। ପରିଣାମ, ମାର୍ଚ୍ଚ 14ରେ ଟେଖାଲିରେ ପୋଲିସ ଗୁଳିରେ ପ୍ରାୟ 14 ଜଣଙ୍କର ଜୀବନ ଯାଇଥିଲା।
ନନ୍ଦିଗ୍ରାମର ଏଇ ଜାଗା ହେଉଛି ଟେକଖାଲି। ଏଇ ବ୍ରିଜ ଉପରେ ସେଇଦିନ ଅର୍ଥାତ୍ 2007 ମସିହାରେ ଏକ ବଡ଼ ଧରଣର ଗୁଳିକାଣ୍ଡ ଘଟିଥିଲା। 2007 ମସିହାର ଘଟଣା ଏବେ ବି ଆପଣ ଦେଖନ୍ତୁ, ଏ ନାଁ ମଧ୍ୟ ଅଛି। ଆଉ ଏଇ ଜାଗା ହେଉଛି ସେ ଜାଗା ଚିତ୍ର ଦେଖିବା ପାଇଁ ଚାହିଁବି, ଯୋଉଠି ଗୁଳି ଏବେ ବି ଗୁଳିର ଚିହ୍ନ ରହିଛି ଏବଂ ଆ ତଳକୁ ମଧ୍ୟ ଗୋଟେ ଜାଗାରେ ରହିଛି ଗୁଳିର ଚିହ୍ନ।
ଆଜି ବି ସେହି ଗୁଳିକାଣ୍ଡର ସ୍ମୃତି ବହନ କରୁଛି ଏହି ପୋଲ, ଶହୀଦ ସ୍ମୃତିସ୍ତମ୍ଭ ଏବଂ ଅଗଣିତ ଜନମାନସ।
এখানে তো মারামারি হয়েছিল, কি অনুভূতি করবে? সবাই তো সন্ত্রাসের মধ্যে, এদিকে বোম ফাটে তো ওদিকে বোম ফাটে, ওদিকে বোম ফাটে তো সেদিকে বোম ফাটে, এইরকম অবস্থা। আমার দোকান আমি দেখবো না, আমি তো এখানে বসে দেখছি।
পাবলিক সাবধান করার জন্য ও পাশে শঙ্খধ্বনি করত যে এইবারে একটা গন্ডগোল হবে। এবারে পাবলিক যে যা সাবধান হয়ে গেল। এবারে দু পার্টি লাগছে, ও পাশে জমি বাঁচাও কমিটি আর এ পাশে তখন ছিল সিপিএম।
14 ବର୍ଷ ତଳେ ଏହି ସଂଘର୍ଷକୁ କେନ୍ଦ୍ର କରି ନନ୍ଦିଗ୍ରାମରୁ ହିଁ ହୋଇଥିଲା ରାଜ୍ୟ କ୍ଷମତା ପରିବର୍ତ୍ତନର ସୂତ୍ରପାତ। 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ପଶ୍ଚିମବଙ୍ଗରେ ରାଜ କରିଥିବା ବାମ ଦଳର ପତନ ସହ ମା ମାଟି ମାନୁଷର ନାରା ଦେଇ ଗାଦି ଅକ୍ତିଆର କରିଥିଲା ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ। ତେବେ ଚଳିତ ନିର୍ବାଚନରେ ସେଠାରୁ ପୁଣି ହେବ କି ଆଉ ଏକ ପରିବର୍ତ୍ତନର ଅଭ୍ୟୁଦୟ? କାରଣ ନନ୍ଦିଗ୍ରାମ ଆନ୍ଦୋଳନର ଅନ୍ୟତମ କର୍ଣ୍ଣଧାର ତଥା ସେତେବେଳେ ମମତାଙ୍କ ନିକଟତମ ସହଯୋଗୀ ଶୁଭେନ୍ଦୁ ଏବେ ବିଜେପି ବିଧାୟକ ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀ ମମତାଙ୍କ ସହିତ ତାଙ୍କର ଡାଇରେକ୍ଟ ଫାଇଟ୍। ଏପଟେ ନିଯୁକ୍ତି, କୃଷି ଓ ଅମ୍ପନ କ୍ଷତିପୂରଣ ଭଳି ବିଭିନ୍ନ ସମସ୍ୟାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ କୁହୁଳୁଛି ମମତା ବିରୋଧୀ ଅସନ୍ତୋଷ।
चावल भी भ्रष्टाचार है सर, और आम पान का जो पैसा था, पैसा जो आया था वो भी सर, जिसका बिल्डिंग जो है, जो आरसीसी बिल्डिंग है उसको मिला है, जो गरीब आदमी का टूटा टूटा मतलब जिसका उड़ा करके लेके चला गया उसको 1 रुपया भी नहीं मिला है।
আমাদের সব ছেলেরা শিক্ষিত হয়েও সব বাইরে গিয়ে কাজ করছে। আমাদের পশ্চিমবাংলায় কোনো শিল্প নেই।
गुंडागिरी टीएमसी का जमाना चल रहा, ये जल्दी से जल्द खत्म हो जाए और भाजपा सरकार आए, सरकार गठन करे और युवा और लड़की के लिए खूब अच्छा सरकार बने।
নন্দীগ্রামের সমস্ত মানুষ একদম তৈরি আছে যে শাসক দল তৃণমূল কংগ্রেস গণতন্ত্র হত্যাকারী শাসক দলকে একদম গঙ্গার জলে বিসর্জন দিবে।
ଚଳିତ ନିର୍ବାଚନରେ ହାୱା ନିଜ ସପକ୍ଷରେ ନଥିବାରୁ ଟିଏମ୍ସି ରକ୍ତମୁଖା ହୋଇଉଠିଥିବା ଅଭିଯୋଗ ହୋଇଛି। କିଛିଦିନ ତଳେ ଶୁଭେନ୍ଦୁ ଅଧିକାରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପଦଯାତ୍ରାରେ ଟିଏମ୍ସି କର୍ମୀ ବିଜେପି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିବା ବେଳେ ଗତକାଲି ଦାଉଦପୁରରେ କଂଗ୍ରେସ ସମର୍ଥିତ ବାମଦଳ ନେତ୍ରୀ ମୀନାକ୍ଷୀ ବାନାର୍ଜୀଙ୍କୁ ଆକ୍ରମଣ ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ନନ୍ଦିଗ୍ରାମ ମୁଖ୍ୟ ରାସ୍ତା ଉପରେ ଧାରଣା ଦେଇଥିଲେ ମୀନାକ୍ଷୀ ଓ ତାଙ୍କ ସମର୍ଥକ। 210 ନମ୍ବର ବିଧାନସଭା ନିର୍ବାଚନ ମଣ୍ଡଳୀ ନନ୍ଦିଗ୍ରାମରେ ଏପ୍ରିଲ 1ରେ ହେବ ଭୋଟ ଗ୍ରହଣ।